ଶଙ୍ଖର ଘଟଣା ହେଉଛି ଏକ ଛବି ବିଭିନ୍ନ ସମୟରେ, କେବଳ ତ ଶଙ୍ଖ ନୁହେଁ, ତା ସହିତ ଆଜି ଆପଣ ଦେଖନ୍ତୁ, ଲକ୍ଷ୍ମୀ କାର୍ଯ୍ୟକ୍ରମରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ହୁଏ, ସେଠୁ ଶଙ୍ଖ ନାଦରେ ଶୁଭ କାର୍ଯ୍ୟକ୍ରମ ହୁଏ। ତେଣୁ ସେହିପରି ଏକ ପ୍ରତିଛବି ଆଜି ଆଡଭର୍ଟାଇଜମେଣ୍ଟରେ ଆସିଛି, ଦୁଇ ଜଣ ମା ଦୁଇ ପଟେ ଶଙ୍ଖ ବଜାଉଛନ୍ତି। ତେଣୁ ଶଙ୍ଖ ବଜେଇବାଟା କଣ ଭୁଲ? ତେଣୁ ଯେକୌଣସି ଭଲ କାର୍ଯ୍ୟ ହୁଏ, ତେଣୁ ଶଙ୍ଖ ବଜିଆ ହୁଏ। ତେଣୁ ସେହିପରି ଭାବରେ ଆଜି ଯେହେତୁ ଗୋଟେ ଆକାଂକ୍ଷିତ ଯୋଜନା ଲକ୍ଷ୍ମୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଯାଇଛନ୍ତି ଉଦ୍ଘାଟନ କରିବା ପାଇଁ, ସେ ଦୃଷ୍ଟିକୋଣରୁ ଗୋଟେ ଶଙ୍ଖ ବଜେଇବାର ଫଟୋଟା ଆସିଛି। ଆଉ ତାକୁ ଏମିତି ଭୋକ ବିକଳରେ ତାଟିଆ କାମୁଡ଼ିଲେ କଣ କରାଯାଇପାରିବ? ଏ ବନ୍ଦ ହେଇଯାଇନି। ବିଜୁ ଗାଁ ଗାଡି ବି ଆଗରୁ ମଧ୍ୟ ଚାଲିଛି। ତାକୁ ରୂପାନ୍ତରିତ କରାଯାଇ ବିଜୁ ଗାଁ ଗାଡି ନିର୍ଦ୍ଦିଷ୍ଟ ଭାବରେ ବ୍ଲକ ହେଡକ୍ୱାର୍ଟରରୁ ଜିଲ୍ଲା ହେଡକ୍ୱାର୍ଟର ପର୍ଯ୍ୟନ୍ତ ବିଜୁ ଗାଁ ଗାଡି ଥିଲା। ୟାକୁ ପଞ୍ଚାୟତ ହେଡକ୍ୱାର୍ଟରରୁ ବ୍ଲକ ହେଡକ୍ୱାର୍ଟର ପାଇଁ ପରିବର୍ଦ୍ଧିତ କରାଯାଇଛି। ତେଣୁ ଏ ସରକାରରେ କିଛି ଯୋଜନା ବନ୍ଦ ହୁଏ ନାହିଁ। ଆପଣମାନେ ଜାଣିଥିଲେ, କହୁଥିଲେ ଟଙ୍କିକିଆ ଚାଉଳ ବନ୍ଦ ହେଇଯିବ, ବନ୍ଦ ହେଲେଣି 9 ମସିହାରୁ ଆଜି ପର୍ଯ୍ୟନ୍ତ। ତେଣୁ ଏ ସରକାର ଯୋଜନାରେ ଆପଣଙ୍କର ମମତା ଯୋଜନା ବନ୍ଦ ହେଇଯିବ, ଯୋଜନାକୁ ସମଗ୍ର ଭାରତ ବର୍ଷ ଟେକି କାର୍ଯ୍ୟକ୍ରମ କଲା। ଆଜି ମିଲେଟ ମିଶନ ଓଡ଼ିଶାରେ ଆରମ୍ଭ ହେଲା, ଆଜି ଆନ୍ତର୍ଜାତିକ ସ୍ତରରେ ତାର କିପରି ଭାବରେ ପ୍ରତିଫଳିତ ହେଲା ଆପଣ ଗତକାଲି ଦେଖିଛନ୍ତି। ଛାଡ଼, ସିଏ କଣ କହୁଛନ୍ତି ତାଙ୍କ କଥା ଛାଡ଼। ସିଏ ତାଙ୍କ କଥା କହୁଛନ୍ତି, ଆମେ ଆମର କରୁଛୁ। ସିଏ କହୁଛନ୍ତି, ଆମେ କରୁଛୁ। ଓଡ଼ିଶାବାସୀ କଣ ଗ୍ରହଣ କରିଛନ୍ତି, ପୁଣି କଣ ଗ୍ରହଣ କରିବେ 2024ରେ ସମସ୍ତେ ଦେଖିବେ।